ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ତ ଆଜି ମୋ ପାଖରେ ଗୀତା ଜ୍ଞାନରେ ଅଛି 36 ନମ୍ବର ଶ୍ଳୋକ। ତ ମୁଁ ଆଜି ଆପଣଙ୍କୁ 36 ନମ୍ବର ଶ୍ଳୋକ, ସରି, 35 ନମ୍ବର ଆଉ 36 ନମ୍ବର ଶ୍ଳୋକ। ଫାଷ୍ଟ ମୁଁ ଆପଣଙ୍କୁ 35 ନମ୍ବର ଶ୍ଳୋକ ଶୁଣେଇବି, ତାପରେ 36 ନମ୍ବର ଶ୍ଳୋକ ଶୁଣେଇବି। ଦୁଇଟା ଶ୍ଳୋକ ଆଜି ଆମେ ଶୁଣିବା। ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ 35 ନମ୍ବର ଶ୍ଳୋକରେ କହୁଛନ୍ତି। ଆସନ୍ତୁ, ଆଉ ଡେରି କରିବାନି, ପଢ଼ିବା। ଭୟାଦ୍ରୋଣାଦୁପରତଂ ମଂସ୍ୟନ୍ତେ ତ୍ୱଂ ମହାରଥା, ଯେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ଯାସ୍ୟସି ଲାଘବମ୍। କହୁଛନ୍ତି, ଯଦି ତୁମେ ଭୟ ଦୃଷ୍ଟିରୁ ଯୁଦ୍ଧରୁ ଓହରି ଯାଅ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଯଦି ତୁମେ ଭୟରେ ଯୁଦ୍ଧରୁ ବିରାମ ନେଇଯାଅ, ତାହେଲେ ତୁମକୁ ଯୋଉ ସମ୍ମାନ ମିଳିଛି, ତୁମେ ଯୋଉ ସମ୍ମାନିତ ହୋଇସାରିଛ, ତ ଯେଉଁମାନଙ୍କ ଦୃଷ୍ଟିରେ ତୁମେ ସମ୍ମାନିତ, ଯେଉଁମାନଙ୍କ ଦୃଷ୍ଟିରେ ତୁମେ ଗୋଟେ ବଡ଼ ଯୋଦ୍ଧା, ତ ସେମାନଙ୍କ ଦୃଷ୍ଟିରେ ତୁମେ ପୁରା ତଳକୁ ଖସି ଯିବ ଆଉ ତୁମର ସମ୍ମାନ ହାନି ହେବ। ସେଇ କଥା ମନେ କରିକି ଭୟଭୀତ ହୋଇ ଯୁଦ୍ଧରୁ ଓହରିଗଲେ ତୁମର ହିଁ କ୍ଷତି ହେବ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ତାପରେ ପୁଣି ପ୍ରଶ୍ନ କ'ଣ ଆସିଲା ଦେଖନ୍ତୁ ନା, ପ୍ରଶ୍ନ ଆସିଲା, ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବିଶେଷଣ ରୂପେ ସମ୍ମାନିତ ହୋଇସାରିଛ, ସେମାନଙ୍କ ଦୃଷ୍ଟିରେ ବର୍ତ୍ତମାନ ହୀନ ହୋଇଯିବ, ଏହି ବାକ୍ୟର ଅଭିପ୍ରାୟ କ'ଣ? ନା, ଏହି ବାକ୍ୟରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି ନା, ଭୀଷ୍ମ, ଦ୍ରୋଣ, ଶଲ୍ୟ ଆଦି ତଥା ବିରାଟ, ଦ୍ରୁପଦ, ସାତ୍ୟକି ଏବଂ ଧୃଷ୍ଟଦ୍ୟୁମ୍ନ ଆଦି ମହାରଥୀଗଣ, ଯେଉଁମାନେ କି ତୁମର ବହୁ ପ୍ରଶଂସା କରି ଆସିଛନ୍ତି, ତୁମକୁ ବଡ଼ ସୁରବୀର, ମହାନ ଯୋଦ୍ଧା ଏବଂ ଧର୍ମାତ୍ମା ବୋଲି ମନେ କରିଛନ୍ତି, ଯୁଦ୍ଧ ତ୍ୟାଗ କରିଦେଲେ ତୁମେ ସେମାନଙ୍କ ଦୃଷ୍ଟିରେ ତଳେ ପଡ଼ିଯିବ, ସେମାନେ ତୁମକୁ କାପୁରୁଷ ବୋଲି ଭାବିବେ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ତାପରେ ଯୁଦ୍ଧ ତ୍ୟାଗ କରୁଛ ବୋଲି ମନେ କରିବେ ଏବଂ ବାକ୍ୟର ତାତ୍ପର୍ଯ୍ୟ କ'ଣ? ନା, ଏହି ବାକ୍ୟରେ ଭଗବାନ ମହାରଥୀ ମାନଙ୍କର ଦୃଷ୍ଟିରେ ଅର୍ଜୁନଙ୍କର ପତନ ହେବାର ହିଁ ସ୍ପଷ୍ଟୀକରଣ ଦେଇଛନ୍ତି। କହୁଛନ୍ତି, ତୁମେ ଯଦି ଯୁଦ୍ଧ ତ୍ୟାଗ କରିବ, ତାହେଲେ ତୁମର ହିଁ ପତନ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ତେଣୁ କରିକି ରେ ଅର୍ଜୁନ, ତୁମେ ଭୟ ତ୍ୟାଗ କର, ଭୟ ତ୍ୟାଗ କରିକି ଯୁଦ୍ଧ କର। ନିଜର ଜୀବନ ବଞ୍ଚାଇବାକୁ ଯୁଦ୍ଧ ତ୍ୟାଗ କରୁଛ। ଏହି ପରିସ୍ଥିତିରେ ଯୁଦ୍ଧ ନ କରିବା ଅର୍ଜୁନ ପକ୍ଷରେ କୌଣସି ଦୃଷ୍ଟିରୁ ବି ଉଚିତ ନୁହେଁ। ଦେଖନ୍ତୁ, କହୁଛନ୍ତି ନିଜର ଜୀବନ ବଞ୍ଚାଇବାକୁ ଯୁଦ୍ଧ ତ୍ୟାଗ କରୁଛ ଆଉ ମିଛରେ କାପୁରୁଷ ଭଳି କଥା କହୁଛ। ରେ ଅର୍ଜୁନ, ତୁମେ ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଏମିତି ଭାବରେ ବୁଝେଇଛନ୍ତି। ତ ବର୍ତ୍ତମାନ ମୋ ପାଖରେ ଅଛି 36 ନମ୍ବର ଶ୍ଳୋକ, ମୁଁ ପଢ଼ିବି ଏବେ। ଅବାଚ୍ୟବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତା, ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ତୁମର କ'ଣ ଦେଇଛି ନା, ଅବାଚ୍ୟ ବାଦାଂଶ ବହୁନ୍। ଦେଖନ୍ତୁ, ଅବାଚ୍ୟ ବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତା। ଆର ମାନେ ହଉଛି କ'ଣ ନା, ବଦିଷ୍ୟନ୍ତି ହଉଛି ଲୋକମାନେ କହିବେ, ତତ ହଉଛି ତାହା ଠାରୁ, ତାପରେ ଅବାଚ୍ୟ ବାଦନ ହଉଛି ଅକଥ୍ୟ ବଚନ, ମାନେ ଲୋକମାନେ ନିନ୍ଦା କରିବେ, ଅକଥ୍ୟ ବଚନ ତୁମକୁ କହିବେ। ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିମ୍। ତାର ଅର୍ଥ ହଉଛି କ'ଣ? ସାମର୍ଥ୍ୟକୁ ନିନ୍ଦା କରିବେ, ତୁମର ସାମର୍ଥ୍ୟକୁ ଲୋକମାନେ ନିନ୍ଦା କରିବେ। ତୁମର ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି ତୁମକୁ ବହୁ ଅକଥ୍ୟ ବଚନ କହିବେ। ତାଠାରୁ ବଳି ଦୁଃଖର ବିଷୟ ଆଉ କ'ଣ ହେଇପାରିବ? ଯେତେବେଳେ ତୁମକୁ ଲୋକମାନେ ନିନ୍ଦା କରିବେ, ତୁମର ସାମର୍ଥ୍ୟ ଉପରେ ଲୋକମାନେ ପ୍ରଶ୍ନ ଉଠେଇବେ, ତାଠାରୁ ଆଉ କ'ଣ ଦୁଃଖଦ ଖବର ଆଉ କ'ଣ ହେଇପାରେ ତୁମ ପାଇଁ? ତାଠାରୁ ଦୁଃଖ ଆଉ କ'ଣ ହୋଇପାରେ ବୋଲିକିରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତାପରେ କ'ଣ ହେଇଛି ନା, 34 ଶ୍ଳୋକରେ ତ କହିଦେଇଥିଲେ ସକଳ ପ୍ରାଣୀ ତୁମର ନିନ୍ଦା କରିବେ। ପୂର୍ବ ଶ୍ଳୋକରେ କହିଥିଲେ ପୁଣି ଏଠାରେ ତୁମର ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରି କରି ବହୁ ଅକଥ୍ୟ ବଚନ କହିବେ ବୋଲିକିରି କ'ଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଆଉ ଥରେ କହିଲେ? ଦେଖନ୍ତୁ ନା, 34 ଶ୍ଲୋକରେ ସର୍ବସାଧାରଣ କାଳ କାଳ ପାଇଁ ଯେଉଁ ନିନ୍ଦା କରିବେ ତାହା ବର୍ଣ୍ଣନା ହୋଇଛି। କିନ୍ତୁ ଏଠାରେ ଦୁର୍ଯ୍ୟୋଧନ ଆଦି ଶତ୍ରୁମାନେ ମୁହଁ ଉପରେ ଯେଉଁ ନିନ୍ଦାଯୁକ୍ତ କୁବାକ୍ୟ କହିବେ ସେ କଥା ସୂଚିତ ହୋଇଛି। ଦେଖନ୍ତୁ, ଏଠାରେ କହୁଛନ୍ତି ତୁମେ ଯୁଦ୍ଧ ନ କଲେ ଯୋଉ ଦୁର୍ଯ୍ୟୋଧନ ଆଉ ତାଙ୍କର ଶତ୍ରୁମାନେ ସବୁ ତୁମର ଶତ୍ରୁମାନେ ଅଛନ୍ତି, ତୁମର ମୁହଁ ଉପରେ ତୁମକୁ ସାମ୍ନାରେ ତୁମକୁ ନିନ୍ଦା କରିବେ, ସେଇଟା ଅଧିକ ଦୁଃଖଦାୟୀ ତୁମ ପାଇଁକି ହେବ ବୋଲି କହୁଛନ୍ତି। ତେଣୁ ଭଗବାନ କହୁଛନ୍ତି କେବଳ ଜଗତରେ ହିଁ ଯେ ତୁମର ନିନ୍ଦା ହେବ ଏବଂ ଯେଉଁମାନେ ତୁମକୁ ଏତେ ବଡ଼ ସୁରବୀର ବୋଲି ମାନୁଥିବେ କେବଳ ସେମାନେ ହିଁ ନିନ୍ଦା କରିବେ ତାହା ନୁହେଁ, ତୁମର ଅମଙ୍ଗଳ କାମନା କରୁଥିବା, ତୁମର କ୍ଷତିରେ ଯେଉଁମାନଙ୍କ ମୁଖରେ ହସ ଫୁଟେ ସେଇ ଦୁର୍ଯ୍ୟୋଧନ ଶତ୍ରୁମାନେ ମଧ୍ୟ ତୁମକୁ ନିନ୍ଦା କରିବେ। ତେଣୁ କରିକି ଏମିତି ଭାବରେ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ ବୁଝେଇଛନ୍ତି କି ଅର୍ଜୁନ, ତୁମେ ଯଦି ଯୁଦ୍ଧ ତ୍ୟାଗ କରୁଛ, ଯୁଦ୍ଧ ନ କରୁଛ, ତାହେଲେ ତୁମକୁ ସାରା ଜଗତ ନିନ୍ଦା କରିବା ସହିତ ତୁମର ଶତ୍ରୁମାନେ ଯିଏ ଅଛନ୍ତି ସେ ମଧ୍ୟ ତୁମକୁ ନିନ୍ଦା କରିବେ। ତେଣୁ କରିକି ରେ ଅର୍ଜୁନ, ତୁମେ ଯୁଦ୍ଧ କର ବୋଲିକିରି କହୁଛନ୍ତି। ତାପରେ ଆମର 37 ନମ୍ବର ଶ୍ଳୋକ ଅଛି, କଣ ଦେଖିବା ନା, ହତୋ ବା ପ୍ରାପସ୍ୟସି ସ୍ୱର୍ଗଂ ଜିତ୍ୱା ଭୋକ୍ଷ୍ୟସେ ମହୀಂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହତୋ, ହତୋ ଅର୍ଥ ହଉଛି କିମ୍ବା ନିହିତ ହେଲେ, ସ୍ୱର୍ଗମ, ସ୍ୱର୍ଗମ ହଉଛି ସ୍ୱର୍ଗକୁ, ପ୍ରାପସ୍ୟସି ପ୍ରାପ୍ତ ହେବ, ବା ଯୁଦ୍ଧରେ, ଜିତ୍ୱା ଜୟ କରି, ମହିମ ପୃଥିବୀର ରାଜ୍ୟ, ଭୋକ୍ଷ୍ୟସେ, ଭୋକ୍ଷ୍ୟସେ ଅର୍ଥ ହଉଛି ଭୋଗ କରିବ। ତସ୍ମା ତେଣୁ, କୌନ୍ତେୟ, କୌନ୍ତେୟ ଅର୍ଥ ହଉଛି ହେ ଅର୍ଜୁନ ବା କୁନ୍ତୀ ପୁତ୍ର, ଯୁଦ୍ଧାୟ ଯୁଦ୍ଧ ପାଇଁ, କୃତ ନିଶ୍ଚୟ ସଂକଳ୍ପବଦ୍ଧ ହୋଇ, ଉତ୍ତିଷ୍ଠ ଦଣ୍ଡାୟମାନ ହୁଅ। ଯେ ତୁମେ ଯୁଦ୍ଧରେ ନିହିତ ହେଲେ ସ୍ୱର୍ଗ ପାଇବ, ନାହିଁ ତ ଯୁଦ୍ଧରେ ଜୟ ହେଲେ ଭୂମଣ୍ଡଳ ରାଜ୍ୟ ଭୋଗ କରିବ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କରିବାକୁ ସଂକଳ୍ପବଦ୍ଧ ହୋଇ ଦଣ୍ଡାୟମାନ ହୋଇଯାଅ। କହୁଛନ୍ତି ତୁମେ ଯଦି ଯୁଦ୍ଧରେ ନିହତ ହେବ, ତୁମର ଯଦି ଯୁଦ୍ଧରେ ମୃତ୍ୟୁ ହେବ, ତୁମେ ସ୍ୱର୍ଗ ପାଇବ। ଆଉ ଯଦି ତୁମେ ଯୁଦ୍ଧରେ ଜୟ କରିବ, ତୁମେ ଭୂମଣ୍ଡଳ ରାଜ୍ୟ ସବୁ କ'ଣ ଭୋଗ କରିବ। ତ ରେ ଅର୍ଜୁନ, ତୁମେ ଶୋକ ଛାଡ଼ି ଯୁଦ୍ଧ ପାଇଁକି ସଂକଳ୍ପବଦ୍ଧ ହୋଇକି ରଣଭୂମିରେ ଛିଡ଼ା ହୋଇଯାଅ। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଏମିତି ବୁଝାଉଛନ୍ତି। ତ ଏଇ ଶ୍ଳୋକରେ ପୁଣି କ'ଣ ପ୍ରଶ୍ନ ଆସିଲା ଆମେ ଦେଖିବା ଟିକେ ନା, ଏଇ ଶ୍ଳୋକରେ ଭାବ କ'ଣ ନା, ଷଷ୍ଠ ଶ୍ଳୋକରେ ଅର୍ଜୁନ କହିଥିଲେ ମୋ ଯୁଦ୍ଧ କରିବା ଶ୍ରେଷ୍ଠ ହେବ ନା ଯୁଦ୍ଧ ନ କରିବା ଶ୍ରେଷ୍ଠ ହେବ, ତଥା ଆମର ବିଜୟ ହେବ ନା ଆମ ଶତ୍ରୁମାନଙ୍କର ବିଜୟ ହେବ, ମୁଁ ଏହା ନିର୍ଣ୍ଣୟ କରିପାରୁନାହିଁ ବୋଲିକିରି ଅର୍ଜୁନ ପ୍ରଶ୍ନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। କହିଥିଲେ ମୋ ପକ୍ଷରେ ଯୁଦ୍ଧ କରିବା ଉଚିତ ହେବ ନା ଯୁଦ୍ଧ ନ କରିବା ଉଚିତ ହେବ, ମୋତେ ବାସୁଦେବ ଦୟା କରିକି ଟିକେ ମୋତେ ପରାମର୍ଶ ଦିଅନ୍ତୁ, ଅର୍ଜୁନ କହିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ତ ତାହାର ଉତ୍ତର ଦେଇକି ଭଗବାନ ଏହି ବାକ୍ୟରେ ଯୁଦ୍ଧରେ ନିହିତ ହେଲେ ଅଥବା ବିଜୟ ହେଲେ ପ୍ରାପ୍ତ ହେଲେ ଉଭୟରେ ଲାଭ ହେବା ଦେଖାଇ ଅର୍ଜୁନଙ୍କ ପାଇଁ ଯୁଦ୍ଧ କରିବାର ଶ୍ରେଷ୍ଠତ୍ୱ ସିଦ୍ଧ କରିଛନ୍ତି। ସେ କହୁଛନ୍ତି ଯଦି ଯୁଦ୍ଧ କରୁ କରୁ ତୁମର ଶତ୍ରୁମାନଙ୍କର ବିଜୟ ହୋଇଗଲେ ଏବଂ ତୁମେ ନିହିତ ହେଲେ ତେବେ ବି ଭଲ କଥା ହେବ, କାରଣ ଯୁଦ୍ଧରେ ପ୍ରାଣ ତ୍ୟାଗ କଲେ ତୁମର ସ୍ୱର୍ଗ ଲାଭ ହେବ। ଯଦି ତୁମେ ବିଜୟ ଲାଭ କରିବ ତେବେ ମଧ୍ୟ ପୃଥିବୀରେ ରାଜ୍ୟସୁଖ ଭୋଗ କରିବ। ଅତଏବ ଉଭୟ ଦୃଷ୍ଟିରୁ ତୁମର ପକ୍ଷରେ ଯୁଦ୍ଧ କରିବା ନିଶ୍ଚିନ୍ତ ଆବଶ୍ୟକ, ଆଉ ଯୁଦ୍ଧ କରିବା ହିଁ ସବୁ ପ୍ରକାର ଶ୍ରେଷ୍ଠ। ତେଣୁ ତୁମେ ବଦ୍ଧ ପରିକର ହୋଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଯେତେବେଳେ ଷଷ୍ଠ ଶ୍ଳୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ବାସୁଦେବ, ହେ ଗୋବିନ୍ଦ, ମୁଁ ଜାଣିପାରୁନି ମୋ ପକ୍ଷରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଯୁଦ୍ଧ କରିବି ନା ଯୁଦ୍ଧ କରିବିନି, ମୋ ପକ୍ଷରେ ଯୁଦ୍ଧ କରିବା ଠିକ ହେବ ନା ଠିକ ହେବ, ଏଇ ପ୍ରଶ୍ନର ଉତ୍ତର ରଖିଛନ୍ତି ଭଗବାନ ଶ୍ରୀକୃଷ୍ଣ 34, 35, 36 ଶ୍ଳୋକରେ ଉତ୍ତର ରଖିଛନ୍ତି। ଶେଷରେ ତାଙ୍କୁ କହିଛନ୍ତି, ରେ ଅର୍ଜୁନ, ଯଦି ତୁ ଯୁଦ୍ଧରେ ମରିଯାଉ ତାହେଲେ ତୋତେ ସ୍ୱର୍ଗ ମିଳିବ, ଆଉ ଯଦି ତୁ ଯୁଦ୍ଧରେ ବଞ୍ଚିଯାଉ ବା ଶତ୍ରୁମାନେ ହାରିଯାଆନ୍ତି ତାହେଲେ ତୁ ଭୂମଣ୍ଡଳର ରାଜ୍ୟ ସୁଖ ଭୋଗ କରିବୁ। ତେଣୁକରି ସବୁ ଦୃଷ୍ଟିରୁ ତୁମ ପକ୍ଷରେ ଯୁଦ୍ଧ କରିବା ହେଉଛି ଶ୍ରେଷ୍ଠତର। ତେଣୁ କରିକି ହେ ଅର୍ଜୁନ, ତୁମେ ଶୋକ ଛାଡ଼, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ତ ଏବେ ଆଜି ଆମେ ପଢ଼ିଲେ 35, 36 ଆଉ 37 ନମ୍ବର ଶ୍ଳୋକ ମୁଁ ଆଜି ଆପଣଙ୍କୁ ଶୁଣେଇଲି। ତ ଅର୍ଜୁନକୁ କେମିତି ଭାବରେ ଭଗବାନ ବୁଝାଉଛନ୍ତି ଦେଖିବା। କାଲିକି ଅଛି ଆମ ପାଖରେ 38 ନମ୍ବର ଶ୍ଳୋକ। ତାପରେ ଦେଖିବା ଅର୍ଜୁନ ଆଉ କ'ଣ ଅର୍ଜୁନକୁ ବୁଝାଉଛନ୍ତି, ଅର୍ଜୁନ କେମିତି ଯୁଦ୍ଧ ପାଇଁକି ରାଜି ହେଉଛନ୍ତି। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା କାଲି ସକାଳେ। ହର ହର ମହାଦେବ, ଜୟ ଶ୍ରୀ।